ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ପ୍ରାଇମେରୀ ସ୍କୁଲ ବା ଅପର ପ୍ରାଇମେରୀ ସ୍କୁଲରେ କ'ଣ ସବୁ ରେଜିଷ୍ଟର ରହିବ ସେଇ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆପଣ ଜଣେ ହେଡ଼ମାଷ୍ଟର ହୁଅନ୍ତୁ ବା IC headmaster ହୁଅନ୍ତୁ ବା ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, ଆପଣଙ୍କ ବିଦ୍ୟାଳୟରେ କ'ଣ ସବୁ ରେଜିଷ୍ଟର ରହିବ ସେଇ ସମ୍ବନ୍ଧରେ ଜାଣିବା ଆପଣଙ୍କର ନିହାତି ଆବଶ୍ୟକ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ, କାରଣ ଭିଡ଼ିଓ ଶେଷରେ ମୁଁ 25ଟି ଇମ୍ପୋର୍ଟାଣ୍ଟ ରେକର୍ଡ଼ ବା ରେଜିଷ୍ଟର କ'ଣ ରହିଛି ସେ ସମ୍ବନ୍ଧରେ ଏକ ସ୍ୱତନ୍ତ୍ର ଲିଷ୍ଟ ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଲିଷ୍ଟ ଅଫ୍ ରେକର୍ଡ଼ସ୍ ବା ରେଜିଷ୍ଟର। ପ୍ରଥମେ ଅଛି student admission register, school leaving register, ଯେଉଁଟାକୁ ଆପଣ ସ୍କୁଲ ଲିଭିଂ ସାର୍ଟିଫିକେଟ୍ କହୁଛନ୍ତି, transfer certificate, progress card, mark register ବା ଯେଉଁଟାକୁ ଆପଣ କହୁଛନ୍ତି ରେଜଲ୍ଟ ବୁକ୍ ବୋଲି କହୁଛନ୍ତି, ଷ୍ଟୁଡେଣ୍ଟ ନୋଟିସ୍ ବୁକ୍, ଯେଉଁଟା ଆପଣଙ୍କର ପିଲାମାନଙ୍କର ଯେଉଁ ଛୁଟି ହେଉଛି ସେଇ ସମ୍ପର୍କରେ ଆପଣ ନୋଟିସ୍ ଦେଉଛନ୍ତି, ଆଡ଼ମିସନ୍ ଆପ୍ଲିକେସନ୍ ଫାଇଲ୍, ଯେଉଁ ପିଲାମାନଙ୍କର ଡକୁମେଣ୍ଟସ୍ ରହୁଛି ସେଥିରେ, କ୍ୟାନସେଲ୍ TC file, ଯେଉଁ TC ଆପଣଙ୍କର କ୍ୟାନସେଲ୍ ହେଉଛି, ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ ରେଜିଷ୍ଟର, ଯେଉଁଟା ଆପଣଙ୍କର ପ୍ରତ୍ୟେକ ଦିନ ଆବଶ୍ୟକ, ୱିକଲି ରୁଟିନ୍ସ, ଆପଣଙ୍କର ଯେଉଁ ୱିକଲି ରୁଟିନ୍ସ ରହିଛି ସେ ସମ୍ପର୍କରେ ଆପଣଙ୍କ ରେଜିଷ୍ଟର ରହିବ, Aadhaar register, students bank account register, register of CWSN students, IFA tablet stock and distribution register, napkin stock and distribution registers, register of ମୋ ସରକାର, ଯେଉଁଥିରେ ଆପଣଙ୍କର ପେରେଣ୍ଟସ୍ମାନଙ୍କର କଣ୍ଟାକ୍ଟ ନମ୍ବର ରହିବ, ମୋ ସ୍କୁଲ ଅଭିଯାନ register, register of RTI, uniform distribution register, books stock register, library stock register, library distribution register, LEP। ଏବେ ଆପଣଙ୍କର ତ ଉଜ୍ଜଳ ଉତ୍ଥାନ ନାହିଁ, କିନ୍ତୁ ଆପଣଙ୍କର FLN book stock and distribution register, health checkup register, school cabinet register, Meena Mancha register, Meena Mancha register primary classes, ଆଉ ଗୋଟେ ହେଲା ଆପଣଙ୍କର ଅପର ପ୍ରାଇମେରୀ କ୍ଲାସେସ୍ ପାଇଁ। ଟିଚର୍ସ ଆଟେଣ୍ଡାନ୍ସ, ଇଏ ତ ଆପଣଙ୍କର ନିହାତି ରହିବ। ପର୍ସନାଲ ଫାଇଲ୍ ଅଫ୍ ଟିଚର୍ସ, ଯେଉଁ ଆପଣଙ୍କର ବିଦ୍ୟାଳୟରେ ଯେଉଁ ଯେଉଁ ଟିଚର ଅଛନ୍ତି ବା ଯେଉଁ ନୂତନ ଭାବରେ ଶିକ୍ଷକ ନିଯୁକ୍ତି ପାଉଛନ୍ତି ତାଙ୍କର ପର୍ସନାଲ ଫାଇଲ୍ ରହିବ। ହେଡ଼ମାଷ୍ଟର ଅର୍ଡ଼ର ବୁକ୍, ଯେଉଁ ଆପଣ ହେଡ଼ମାଷ୍ଟର ଧରନ୍ତୁ ଆପଣଙ୍କର 1ରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବେ, ସେ ସମ୍ବନ୍ଧରେ ସେ ଚାର୍ଜ କାହାକୁ ଦେଲେ ସେଇ ସମ୍ବନ୍ଧରେ ସେଥିରେ ସିଏ ଲେଖିକି ଯିବେ। Staff registration book, headmasters inspection book, ଆପଣଙ୍କର ଷ୍ଟାଫ୍ ଲିଭ୍ ରେଜିଷ୍ଟର, ଯେଉଁ CL register ଆପଣଙ୍କର ରହିଛି, TLM register, teachers lesson diary and plan, ଆପଣଙ୍କର ଯେଉଁ ଲେସନ୍ ଡାଏରୀ ପ୍ରତ୍ୟେକ ଶିକ୍ଷକ ପ୍ରତ୍ୟେକ କ୍ଲାସ୍ ପାଇଁ କରୁଛନ୍ତି, PTA registration register, PTA resolution, SMC notice book, SMC resolution, eco club resolution, MTA resolution book, log book, ଯେଉଁଟାକି ଆପଣଙ୍କର ସ୍କୁଲର ହିଷ୍ଟୋରୀ ବୋଲି ଆପଣଙ୍କୁ କୁହାହେଉଛି, visitors book, co curricular activities register, general stock register, ଯେଉଁଥିରେ ଆପଣଙ୍କର ଜେନେରାଲି ଯେଉଁ ଯେଉଁ ଜିନିଷ ଆପଣ ନେଉଛନ୍ତି ତାର ରେକର୍ଡ଼ ରହିବ ସେଥିରେ। ସ୍ପୋର୍ଟସ୍ ଷ୍ଟକ୍ ରେଜିଷ୍ଟର, ଯେଉଁ ଆପଣଙ୍କର ସ୍ପୋର୍ଟସ୍ ଜିନିଷ ଆସୁଛି ତାର ଆପଣ ଷ୍ଟକ୍ ମେଣ୍ଟେନ୍ କରିବେ। ଲେଟର୍ ଇସ୍ୟୁ ରେଜିଷ୍ଟର ବା ଯେଉଁଟା ଆପଣଙ୍କର ଡେସ୍ପାଚ୍ କରୁଛନ୍ତି, ଲେଟର୍ ଡେସ୍ପାଚ୍ କରୁଛନ୍ତି ବା ଯେଉଁଟାକୁ ଆପଣ ଡାକ କହୁଛନ୍ତି। ଲେଟର୍ ରିସିଭ୍ ରେଜିଷ୍ଟର, ଯେଉଁ ସରକାରଙ୍କର ବିଭିନ୍ନ ସବୁ ଚିଠି ଆସୁଛି ତାକୁ ଆପଣ ଏକ ଖାତା ମାଧ୍ୟମରେ, ଏକ ରେଜିଷ୍ଟର ମାଧ୍ୟମରେ ତାକୁ ଆପଣ ମେଣ୍ଟେନ୍ କରିବେ। Guard file for various circular, sign stock register, sign kit ହେରିକା ଯେଉଁ ଆସୁଛି ତାର ଏକ ଆପଣ ରେଜିଷ୍ଟର କରିବେ। ଆପଣଙ୍କର ମ୍ୟାଥ୍ କିଟ୍ ପାଇଁ ବି ଆପଣ ରେଜିଷ୍ଟର ଏକ ମେଣ୍ଟେନ୍ କରିପାରିବେ। File for NSP, inspire award file, SSA cash book, corpus fund ହେରିକା ଆପଣ ସେଥିରେ ରହିବ। Voucher file of SSA, SSA bank passbook and chequebook, SC ST pre matric scholarship register, ଯେଉଁ PMS ପାଇଁ ଆପଣ ରେଜିଷ୍ଟର ଗୋଟେ ରଖିବେ। ST SC pre matric bank account and chequebook, ଯେଉଁ ଆପଣଙ୍କର ଷ୍ଟାଇପେଣ୍ଡ ଆସୁଛି ତା ପାଇଁ ଆପଣଙ୍କର ରେଜିଷ୍ଟର ରଖିବେ। ଆଉ pre matric bank account and chequebook ରଖିବେ। MDM cashbook, MDM voucher file, MDM bank account and chequebook, MDM SMS register, CCH attendance register, ଯେଉଁ ଆପଣଙ୍କର କୁକ୍ ଆଉ ଆପଣଙ୍କର ହେଲ୍ପର ଅଛନ୍ତି, ତାଙ୍କର ଆପଣ ଆଟେଣ୍ଡାନ୍ସ ରେଜିଷ୍ଟର ରଖିବେ। Daily attendance register for MDM, MDM rice stock distribution register, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। MDM ration cost register, MDM testing register, ଆପଣଙ୍କର MDM gunny bag stock register, MDM resolution and notice ଖାତା, MDM cheque issue register, land file, CRCC online visit register। ତ ଆପଣଙ୍କର ଏଇସବୁ ରେଜିଷ୍ଟର, ଆହୁରି ରେଜିଷ୍ଟର ରହିଛି ଆପଣଙ୍କର ଯେଉଁଗୁଡ଼ା ବୋଧେ ଏଥିରେ ମେନସନ୍ ନାହିଁ। ଚାଲନ୍ତୁ, ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ରେଜିଷ୍ଟର ରହିଛି ଯେଉଁଗୁଡ଼ାକି ଆପଣଙ୍କୁ ନିହାତି ରଖିବା ଆବଶ୍ୟକ ଆଉ ପ୍ରତ୍ୟେକ ଦିନ ଆପଣ ତାକୁ ମେଣ୍ଟେନ୍ କରିବା ଆବଶ୍ୟକ। ଚାଲନ୍ତୁ, ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଲା ଆପଣଙ୍କର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଦିନ ନିହାତି ଦରକାର। ପ୍ରେଜେଣ୍ଟ, ଆବସେଣ୍ଟ, କେଉଁ ପିଲା ଆସୁଛନ୍ତି, କେଉଁ ପିଲା ଆସୁନାହାନ୍ତି, ସେଇ ସମ୍ପର୍କରେ ଆପଣ ତାକୁ ମେଣ୍ଟେନ୍ କରିବେ। ଟିଚର ଆଟେଣ୍ଡାନ୍ସ ରେଜିଷ୍ଟର, ଟିଚରଙ୍କର ପ୍ରତ୍ୟେକ ଦିନ ଆସିକି ଟିଚରମାନେ ଯେଉଁ ସିଗ୍ନେଚର କରୁଛନ୍ତି। ଷ୍ଟୁଡେଣ୍ଟ ଆଡ଼ମିସନ୍ ରେଜିଷ୍ଟର, ସେସନ୍ ଆରମ୍ଭରେ ବା ମଝିରେ ପିଲାମାନେ ଯେଉଁ ଆଡ଼ମିସନ୍ ହେଉଛନ୍ତି, ସେଥିରେ ପିଲାମାନଙ୍କର ଡିଟେଲ୍ସ ସବୁ ରହୁଛି। ରେଜଲ୍ଟ ବୁକ୍, ପିଲାମାନଙ୍କ ପରୀକ୍ଷା ସମୟରେ ଆପଣ ଯେଉଁ ରେଜଲ୍ଟ ବୁକ୍, ଯେଉଁ ଖାତାରେ ଆପଣ ରେଜିଷ୍ଟର ଆପଣ ପିଲାମାନଙ୍କର ମାର୍କ ସବୁ ଆପଣ ଉଠାଉଛନ୍ତି। ଲଗ୍ ବୁକ୍, ଲଗ୍ ବୁକ୍ ଆପଣଙ୍କର ବିଦ୍ୟାଳୟରେ ରହିବା ନିହାତି ଆବଶ୍ୟକ। ଲଗ୍ ବୁକ୍ ଆପଣଙ୍କର ବିଦ୍ୟାଳୟର ହିଷ୍ଟ୍ରି କହିଲେ ଚଳିବ, କାରଣ ସେଥିରେ ଆପଣଙ୍କର ପ୍ରତ୍ୟେକ ଶିକ୍ଷକଙ୍କର ଡାଟା ରହୁଛି, କେଉଁ ଶିକ୍ଷକ କେବେ ଜଏନ୍ କଲେ, କେବେ କ'ଣ ଛୁଟି ହେଲା, କେବେ ଆପଣଙ୍କର ସ୍କୁଲରେ କେଉଁ ଜିନିଷ ପାଳନ ହେଲା, ସେଥିରେ ସବୁ ଆପଣଙ୍କର ଲଗ୍ ବୁକ୍ରେ ରହୁଛି। ଲେଟର୍ ଇସ୍ୟୁ ରେଜିଷ୍ଟର, ଆପଣ ଯେଉଁ ଲେଟର୍ ଇସ୍ୟୁ କରୁଛନ୍ତି, ସେଥିରେ ଆପଣଙ୍କର ସେଇ ଲେଟର୍ ନମ୍ବର ସବୁ ରହୁଛି। ସିଏଲ୍ ରେଜିଷ୍ଟର, ପ୍ରତ୍ୟେକ ଶିକ୍ଷକ କେତେ ସିଏଲ୍ ନେଉଛନ୍ତି, କେତେ ବାଲାନ୍ସ ରହିଲା, ସେଇ ସମ୍ବନ୍ଧରେ ଆପଣଙ୍କର ସିଏଲ୍ ରେଜିଷ୍ଟରରେ ରହୁଛି। ଆଧାର ରେଜିଷ୍ଟର, ପିଲାମାନଙ୍କର ଆଧାର ରେଜିଷ୍ଟର ରହୁଛି। Headmaster order book, headmaster order ବୁକ୍ରେ ଆପଣଙ୍କର ହେଡ଼ମାଷ୍ଟର ଯଦି ସ୍କୁଲରୁ କେହି ଆଡ଼େ ଅଫିସ୍ କାର୍ଯ୍ୟରେ ଯାଉଛନ୍ତି ବା କୌଣସି ଛୁଟି ନେଉଛନ୍ତି, ତେବେ ସେଥିରେ ସିଏ କାହାକୁ ଚାର୍ଜ ହ୍ୟାଣ୍ଡ ଓଭର କଲେ, ସେଇ ସମ୍ବନ୍ଧରେ ସେଥିରେ ସିଏ ଲେଖିକି ଯିବେ। ଲେସନ୍ ଡାଏରୀ ଆପଣଙ୍କର ପ୍ରତ୍ୟେକ ଶିକ୍ଷକଙ୍କର ରହିବା ଦରକାର। ଆଡ଼ମିଟ୍ କାର୍ଡ଼ ଇସ୍ୟୁ ରେଜିଷ୍ଟର, ହଁ, ଏଇ ଜିନିଷଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, କାରଣ କେଉଁ ପିଲା ଆପଣଙ୍କର ସ୍କଲାରସିପ୍ ଦେଉଛି କି ଆପଣଙ୍କର ନବୋଦୟ ଦେଉଛି, ସେଇ ସମ୍ବନ୍ଧରେ ଆପଣ ପିଲାଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ ଦେଉଛନ୍ତି, ସେଇ ରେଜିଷ୍ଟରରେ ତାକୁ ମେଣ୍ଟେନ୍ କରିବା ଦରକାର। SMC, PTA, MTA notice book, ଆପଣ SMC ହେଉ ବା PTA ହେଉ ବା MTA ହେଉ, ଆପଣ ଯେଉଁ ମିଟିଂ କରୁଛନ୍ତି, ସେ ସମ୍ପର୍କରେ ଯେଉଁ ନୋଟିସ୍ ଆପଣ ଦିନେ କି 2 ଦିନ ଆଗରୁ ଦେଉଛନ୍ତି, ସେ ସମ୍ବନ୍ଧରେ ଆପଣ ନୋଟିସ୍ ବୁକ୍ ରଖିବେ। ସ୍କୁଲ ନୋଟିସ୍ ବୁକ୍, ଯେଉଁଟାକି ଆପଣଙ୍କ ଜେନେରାଲ ନୋଟିସ୍ ବୁକ୍, ସେଥିରେ କି ଆପଣଙ୍କର କେବେ ଛୁଟି ହେବ ସେଇ ସମ୍ବନ୍ଧରେ ପିଲା ବା ଷ୍ଟାଫ୍ମାନଙ୍କୁ ଆପଣ ଯେଉଁ ସୂଚନା ପ୍ରଦାନ କରୁଛନ୍ତି। ଆଉ କ'ଣ ରହିଛି ନା PPA register ବା PFMS transaction register. ଏବେ ଆପଣଙ୍କର ନୂତନ ଭାବରେ ଯେଉଁ PPA register ରହିଛି, ଆପଣଙ୍କ PPA ମାଧ୍ୟମରେ ଆପଣ ଯେଉଁ ପେମେଣ୍ଟ କରୁଛନ୍ତି, ଯେଉଁ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ଆପଣଙ୍କର ରହିଛି, ସେଥିରେ ଯେଉଁ ଆପଣ ପେମେଣ୍ଟ କରୁଛନ୍ତି, ତା'ର ଯେଉଁ ଟ୍ରାଞ୍ଜାକ୍ସନ୍ ID ରହିଛି, ସେ ଟ୍ରାଞ୍ଜାକ୍ସନ୍ ID ହେରିକାକୁ ସେଥିରେ ମେନସନ୍ କରିବେ। MDM rice stock register, MDM daily consumption register, ଆପଣଙ୍କର ପ୍ରତ୍ୟେକ ଦିନ କେତେ ମିଲ୍ ହେଉଛି ତା'ର ହିସାବ ଆପଣଙ୍କୁ MDM daily କନଜମ୍ପସନ୍ରେ ଆପଣ ମେଣ୍ଟେନ୍ ପ୍ରତ୍ୟେକ ଦିନ କରୁଛନ୍ତି। କ୍ୟାସ୍ ବୁକ୍, ଆପଣଙ୍କର MDM, ଆପଣଙ୍କର କର୍ପସ୍ ଫଣ୍ଡ, ଆପଣଙ୍କର ମୋ ସ୍କୁଲ ଅଭିଯାନ, ଏହାର ଆପଣ କ୍ୟାସ୍ ବୁକ୍ ରେଜିଷ୍ଟର ରହିବା ନିହାତି ଆବଶ୍ୟକ। ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର, ଡ୍ରେସ୍ ଆପଣ ପ୍ରତ୍ୟେକ ଥର ଦେଉଛନ୍ତି, ପ୍ରତ୍ୟେକ ବର୍ଷ ଦେଉଛନ୍ତି, ତା'ର ଆପଣ ଏକ ରେଜିଷ୍ଟର ମେଣ୍ଟେନ୍ କରିବେ। Library book stock register, library ବହି ଆପଣଙ୍କର ଯେଉଁ ଆସୁଛି ତା'ର ଆପଣ ଷ୍ଟକ୍ ମେଣ୍ଟେନ୍ କରିବେ। TLM stock register, TLM ଯେଉଁ ଆପଣ କିଣୁଛନ୍ତି ତା'ର ଆପଣ ଷ୍ଟକ୍ ମେଣ୍ଟେନ୍ କରିବେ। Text book distribution register, text book ଆପଣ ଯେଉଁ ବାଣ୍ଟୁଛନ୍ତି ତା'ର କେଉଁ କ୍ଲାସ୍ରେ କେଉଁ ପିଲାଙ୍କୁ କେତୋଟି ବହି ମିଳିଲା ସେ ସମ୍ବନ୍ଧରେ ଆପଣ ମେଣ୍ଟେନ୍ କରିବେ। SMC resolution register, ଇଏ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆପଣ SMCରେ ଆପଣଙ୍କର ଯେଉଁ ଯେତେ ବି ଆପଣଙ୍କର ମିଟିଂ ହେଉଛି, ତ ତା ସମ୍ବନ୍ଧରେ ଆପଣ ଯେଉଁ ରିଜଲ୍ୟୁସନ୍ କରୁଛନ୍ତି ସେଥିରେ ଆପଣଙ୍କର ନିହାତି ରହିବ। ଯେଉଁ ଆପଣ ପଇସା ୱିଥଡ୍ର କରୁଛନ୍ତି ସେ ସମ୍ବନ୍ଧରେ ଆପଣଙ୍କର ସେଥିରେ ରେଜିଷ୍ଟର ମେଣ୍ଟେନ୍ କରିବେ। PTA register, MTA register, ଆଉ ଲାଷ୍ଟ ହେଲା ଭିଜିଟର୍ସ ରେଜିଷ୍ଟର। ଯେଉଁ ଆପଣଙ୍କ ସ୍କୁଲକୁ ଇନ୍ସପେକ୍ସନ୍ ଆସୁଛନ୍ତି, ସେଇ ଇନ୍ସପେକ୍ସନ୍ରେ ଆପଣଙ୍କର ସେ ଭିଜିଟର୍ସ ରେଜିଷ୍ଟର ମାଧ୍ୟମରେ ଆପଣ ତାକୁ ମେଣ୍ଟେନ୍ କରିବେ। ଏହା ଥିଲା ଆମ ବିଦ୍ୟାଳୟରେ କ'ଣ କ'ଣ ସବୁ ରେଜିଷ୍ଟର ବା ରେକର୍ଡ଼ ରହିବ ସେ ସମ୍ବନ୍ଧରେ ସବିଶେଷ ସୂଚନା। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ଆପଣଙ୍କୁ ଅନୁରୋଧ ଏକ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଯଦି କୌଣସି ଡାଉଟ୍ ରହୁଛି ବା କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଆପଣ ଦବାଇ ଦେବେ। ଆଜି ପାଇଁ ରହୁଛି, ନମସ୍କାର।